ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଠିକଠାକ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ବି ବହୁତ ଭଲସେ ଚାଲୁଥିବ। ଏବେ ଆମେ ଡିସ୍କସ୍ କରିବା ଆଇୟୁପ୍ୟାକ୍ ନମେନକ୍ଲେଚର ଅଫ୍ ଏମାଇଡ୍ ବିଷୟରେ। ଦେଖନ୍ତୁ, ଏମାଇଡ୍କୁ ଆମେ ଚିହ୍ନିବା କିପରି? ଦେଖନ୍ତୁ, 2 ଡିଗ୍ରୀ ସଫିକ୍ସ ଅର୍ଥାତ୍ ସଫିକ୍ସ 2 ଆମେ କ'ଣ ୟୁଜ୍ କରିଥାଉ ଏମାଇଡ୍ ପାଇଁ? ଏମାଇଡ୍ ହିଁ ୟୁଜ୍ କରିଥାଉ। ମନେ ରହିଲା? ମୁଁ ରିପିଟ୍ କରୁଛି, ଏମାଇଡ୍ ପାଇଁ ଆମେ 2 ଡିଗ୍ରୀ ସଫିକ୍ସ ୟା ସଫିକ୍ସ 2 କ'ଣ ୟୁଜ୍ କରିଥାଉ? ଏମାଇଡ୍ ହିଁ ୟୁଜ୍ କରିଥାଉ। ଦେଖନ୍ତୁ, ଏମାଇଡ୍କୁ ତିନି ଭାଗରେ ବିଭକ୍ତ କରିପାରିବା ଆମେ। କ'ଣ କ'ଣ? ପ୍ରାଇମେରୀ ଏମାଇଡ୍, ସେକେଣ୍ଡାରୀ ଏମାଇଡ୍ ଆଉ ଟର୍ସିଆରୀ ଏମାଇଡ୍। ଏମାଇଡ୍କୁ ଚିହ୍ନିବା କିପରି? ଦେଖନ୍ତୁ, C double bond O ଆଉ N ଏଇଭଳିଆ ଷ୍ଟ୍ରକ୍ଚର ଆସିଗଲା ନା, ତାହେଲେ ତମମାନେ ହୁସିଆର ହେଇଯିବ ଆଉ ଜାଣିଯିବ ଯେ ଏଇଟା କିଟୋନ୍ ନୁହଁ। C double bond O ଅଛି ମାନେ ଏଇଟା କିଟୋନ୍ ବୋଲିକି ଆମେ ୟାକୁ କହିବା ନାହିଁ। C double bond O N ଏଇଭଳିଆ ଷ୍ଟ୍ରକ୍ଚର ଆସିଗଲେ ଆମେ ଜାଣିଯିବା ଯେ ଇଏ ଏକ ଏମାଇଡ୍ ଅଟେ। ଦେଖନ୍ତୁ, C double bond O NH2 ଯଦି ଥିବ ତାହେଲେ ଇଏ ହେଇଯିବ ପ୍ରାଇମେରୀ ଏମାଇଡ୍। ବୁଝି ହେଉଛି? ନାଇଟ୍ରୋଜେନ ସହିତ ଯଦି ଦୁଇଟି ହାଇଡ୍ରୋଜେନ H2 ଫର୍ମରେ ପ୍ରେଜେଣ୍ଟ ଥିବ ତାହେଲେ ୟାକୁ କହିବା ଆମେ ପ୍ରାଇମେରୀ ଏମାଇଡ୍। ବୁଝି ହେଉଛି? ଦେଖନ୍ତୁ, ମାନେ ନାଇଟ୍ରୋଜେନ ସହିତ ଏଠି ଡାଇରେକ୍ଟଲି ଗୋଟିଏ କାର୍ବନ ଆଟାଚ ହେଇକି ଅଛି, ତ ୟାକୁ କହିବା ଆମେ ପ୍ରାଇମେରୀ ଏମାଇଡ୍। ଏଇଠି ଦେଖନ୍ତୁ, C double bond O N ଅଛି, କିନ୍ତୁ ଗୋଟେ H ଅଛି ଆଉ ଗୋଟେ R ଯୋଡ଼ି ହେଇଛି, ଆଲକାଇଲ ଗ୍ରୁପ ଯୋଡ଼ି ହେଇଛି। ମାନେ ଏଇଠି ଦେଖନ୍ତୁ, ନାଇଟ୍ରୋଜେନ ସହିତ ଗୋଟିଏ H ଅଛି। ଗୋଟିଏ H ଦେଖିକି ଆମେ ଜାଣିଯିବା ଯେ ଇଏ 2 ଡିଗ୍ରୀ ଏମାଇଡ୍। ଯଦି ସେମିତି ଜାଣିପାରିବାନି ତାହେଲେ ଆଉ ଗୋଟେ ଉପାୟ ଅଛି। କ'ଣ? ଦେଖନ୍ତୁ, ଏଠି ନାଇଟ୍ରୋଜେନ ସହିତ ଡାଇରେକ୍ଟଲି ଦୁଇଟି କାର୍ବନ ଆଟାଚ ହେଇକି ଅଛନ୍ତି। ଜଷ୍ଟ ସେକେଣ୍ଡ, ମୁଁ ମାଇକ୍ ଲଗେଇବା ପାଇଁ ଭୁଲି ଯାଇଛି। ଶୁଣାଯାଉଥିଲା ନା? କ'ଣ କହିଲି ମୁଁ? ଦେଖନ୍ତୁ, ପୁଣି ଥରେ ରିପିଟ୍ କରିଦେଉଛି। ଏମାଇଡ୍ ପାଇଁ ଆମେ 2 ଡିଗ୍ରୀ ସଫିକ୍ସ ୟୁଜ୍ କରିଥାଉ ଏମାଇଡ୍। ଆଉ ଏମାଇଡ୍କୁ ଟୋଟାଲ ତିନୋଟି କ୍ୟାଟେଗୋରୀରେ ଆମେ ଡିଭାଇଡ୍ କରିଥାଉ, primary amide, secondary amide, tertiary amide. ଦେଖନ୍ତୁ, ଯଦି ଏଇଠି C double bond O N ଏଇଭଳିଆ ଷ୍ଟ୍ରକ୍ଚର ଦେଖିଦେବା ତାହେଲେ ଆମେ ଜାଣିଯିବା ଯେ ଏଇ ଅର୍ଗାନିକ କମ୍ପାଉଣ୍ଡଟି ଏକ ଏମାଇଡ୍ ଅଟେ। C double bond O ଦେଖିକି ଆମେ କିଟୋନ୍ ବୋଲିକି ୟାକୁ ଭାବିବା ନାହିଁ। C double bond O ତା ସହିତ ଦେଖନ୍ତୁ N attach ହେଇକି ଅଛି, ତ ଆମେ ଜାଣିଯିବା ଯେ ଏହା ଏକ ଏମାଇଡ୍ ଅଟେ। ଦେଖନ୍ତୁ, ନାଇଟ୍ରୋଜେନ ସହିତ ଯଦି ଦୁଇଟି ହାଇଡ୍ରୋଜେନ ଆଟାଚ ହେଇକି ଅଛି, NH2 ଫର୍ମରେ ଅଛି, ତାହେଲେ ଆମେ ଜାଣିଯିବା ଯେ ଏକ ପ୍ରାଇମେରୀ ଏମାଇଡ୍। ଏମିତି ବି ଜାଣିପାରିବା, ନାଇଟ୍ରୋଜେନ ସହିତ ଯଦି ଡାଇରେକ୍ଟଲି ଗୋଟିଏ କାର୍ବନ ଆଟାଚ ହେଇକି ଥିବ ତାକୁ ଆମେ କହିବା ପ୍ରାଇମେରୀ ଏମାଇଡ୍। ସେକେଣ୍ଡାରୀ ଏମାଇଡ୍ ଦେଖନ୍ତୁ, ନାଇଟ୍ରୋଜେନ ସହିତ C double bond O N ଅଛି, ଜାଣିଗଲେ ଏମାଇଡ୍। ଆଉ ନାଇଟ୍ରୋଜେନ ସହିତ ଯଦି ଗୋଟିଏ ହାଇଡ୍ରୋଜେନ ଆଟାଚ ହେଇକି ଅଛି, ଆମେ ଜାଣିଯିବା ଯେ ଇଏ ଏକ 2 ଡିଗ୍ରୀ ଏମାଇଡ୍। କିମ୍ବା ଏଇଠି ଦେଖିଲେ ଆମେ ଜାଣିପାରିବା ନାଇଟ୍ରୋଜେନ ସହିତ ଡାଇରେକ୍ଟଲି ଦୁଇଟି କାର୍ବନ ଆଟାଚ ହେଇକି ଥିବେ। ଇଏ କ'ଣ? ଇଏ ଗୋଟେ ଆଲକାଇଲ ଗ୍ରୁପ, ମାନେ କାର୍ବନର ଚେନ୍ ଥିବ ଏଇଠି। ମାନେ ନାଇଟ୍ରୋଜେନ ସହିତ ଦେଖିପାରିବା ଏଇଠି ଆମେ ଦୁଇଟି କାର୍ବନ ଆଟାଚ ହେଇକି ଅଛନ୍ତି ଡାଇରେକ୍ଟଲି, ତ ଇଏ ହେଇଯିବ 2 ଡିଗ୍ରୀ ଏମାଇଡ୍। ସିମିଲାରଲି ଯଦି ନାଇଟ୍ରୋଜେନ ସହିତ ଗୋଟିଏ ବି ହାଇଡ୍ରୋଜେନ ଆଟାଚ ହେଇକି ନଥିବେ କିମ୍ବା ନାଇଟ୍ରୋଜେନ ଯଦି ଡାଇରେକ୍ଟଲି ତିନୋଟି କାର୍ବନ ସହିତ ଆଟାଚ ହେଇକି ଥିବ ତାହେଲେ ଆମେ ତାକୁ କହିବା 3 ଡିଗ୍ରୀ ଏମାଇଡ୍। ବୁଝି ହେଉଛି? ଦେଖନ୍ତୁ, 2 ଡିଗ୍ରୀ ସଫିକ୍ସ ୟୁଜ୍ କରିବା ଆମେ ଏମାଇଡ୍। କ୍ୱେଶ୍ଚନ କରିବା। ଦେଖନ୍ତୁ, ଏଇଠି ବୁଝିବା ପାଇଁ ପଡ଼ିବ ଆପଣମାନଙ୍କୁ, ଏଗୁଡ଼ା ସବୁ ଜିନିଷ ଅଛି ନା, ନାଇଟ୍ରୋଜେନ ସହିତ C double bond O ଅଛି, ଏଇ କାର୍ବନରୁ ଆମେ କ'ଣ କରିବା? ୟାକୁ 1 ନମ୍ବର ଦେଇକି ଏପଟେ PCC select କରିବା। କିନ୍ତୁ ନାଇଟ୍ରୋଜେନ ସହିତ ଏପଟେ ଯେତେ ବି ଗ୍ରୁପ ପ୍ରେଜେଣ୍ଟ ଥିବେ ନା, ସେଗୁଡ଼ାକୁ ଆମେ କ'ଣ କରିବା? ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିବା। ବୁଝିହେଉଛି? ଇଏ ବି ଗୋଟେ ସବଷ୍ଟିଟ୍ୟୁଏଣ୍ଟ, ଇଏ ବି ଗୋଟେ ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଉଛି? ଆଉ ଏଇଠି PCC select କଲା ପରେ ବି ଏଇ PCC ରେ ବି ଯଦି କୌଣସି ସବଷ୍ଟିଟ୍ୟୁଏଣ୍ଟ ଥିବେ ତାହେଲେ ବି ଏଇମାନଙ୍କ ଭଳିଆ ହିଁ ତାକୁ ବି ନର୍ମାଲ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ହିଁ ୟୁଜ୍ କରିବା। ବୁଝିହେଉଛି? ଦେଖନ୍ତୁ, କ୍ୱେଶ୍ଚନ ମାଧ୍ୟମରେ ବୁଝିବା ଇଜି ରହିବ, ଥିଓରି ମାଧ୍ୟମରେ ବୁଝିଲେ ଏତେ ଭଲସେ ବୁଝି ହୁଏ ନାହିଁ। ଦେଖନ୍ତୁ, ଫାର୍ଷ୍ଟ କୁହନ୍ତୁ, ଏଇଟା ଆମର ପ୍ରାଇମେରୀ ଏମାଇଡ୍ କି ସେକେଣ୍ଡାରୀ ଏମାଇଡ୍ କି ଟର୍ସିଆରୀ ଏମାଇଡ୍? ନାଇଟ୍ରୋଜେନ ସହିତ ଦୁଇଟି ହାଇଡ୍ରୋଜେନ ଦେଖି ଦେଇକି ଆମେ ଜାଣିଗଲେ ଯେ ଇଏ ଏକ ପ୍ରାଇମେରୀ ଏମାଇଡ୍ ଅଟେ। କ୍ଲିୟର? ଏଇଠି ଦେଖନ୍ତୁ NH2, ଇଏ ବି ଏକ କ'ଣ? ଏଠି ଦେଖନ୍ତୁ NH2, ଇଏ ବି ଏକ ପ୍ରାଇମେରୀ ଏମାଇଡ୍। ପ୍ରଥମରେ ଏମାଇଡ୍ ଚିହ୍ନିବା ପାଇଁ ଶିଖେଇଦେଲି। ଦେଖନ୍ତୁ ଏ ତିନୋଟି କ୍ୱେଶ୍ଚନରେ। ଏବେ ଦେଖିବା ଏଠି ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି କି, ୟାକୁ କ'ଣ ଦେବା? 1, 2, 3।
ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି କି? N ସହିତ ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି ନା। H କୁ ହଟେଇକି ଯଦି ଏଇଠି କୌଣସି ଗ୍ରୁପ ଆସିଥାନ୍ତା, ତାକୁ କ'ଣ କରିଥାନ୍ତେ ଆମେ? ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିଥାନ୍ତେ। ଏଇଠି PCC ସହିତ 1, 2, 3, ଏଇ PCC ସହିତ କୌଣସି ଗ୍ରୁପ ଆଟାଚ୍ ହେଇକି ଅଛନ୍ତି କି ନା, ମାନେ ଏଇଠି ସବଷ୍ଟିଟ୍ୟୁଏଣ୍ଟ ହିଁ ନାହିଁ। ତ ପ୍ରେଫିକ୍ସରୁ କିଛି ଆସିବ କି ନା? ପ୍ରେଫିକ୍ସ 1 ଆସିବ କି ନା? କାହିଁକି ନା ଦେଖନ୍ତୁ, ଏଇଠି PCC ଆମର ରିଙ୍ଗ ଷ୍ଟ୍ରକ୍ଚର ନୁହେଁ। ବୁଝିହେଉଛି? ତ ସିଧା ୱାର୍ଡ ରୁଟ୍ ପ୍ରପ୍, PCC ରେ ସବୁ ସିଙ୍ଗଲ ବଣ୍ଡ, ପ୍ରୋପେନ୍, 1 ରେ ଏମାଇଡ୍। ଏଇଠି E ଆଉ A ଦେଖନ୍ତୁ ରିପିଟ୍ ହେଇଯାଇଛି, ତ E କଟିଯିବ। କ୍ଲିୟର? ଠିକ ସେହିପରି ଦେଖନ୍ତୁ ଏଇଠି ଇଜି କ୍ୱେଶ୍ଚନ, 1, 2, 3, 4, 5। ବୁଝିହେଉଛି? କ'ଣ ଆସିବ? ସବଷ୍ଟିଟ୍ୟୁଏଣ୍ଟ ଆସିଗଲା। 3 ରେ ବ୍ରୋମୋ। ବୁଝିହେଉଛି? 3 ରେ ବ୍ରୋମୋ। ଆଉ ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି କି ନା? N ରେ ବି ନାହାନ୍ତି, ଏଇଠି ବି ନାହାନ୍ତି। ତ କ'ଣ ପ୍ରେଫିକ୍ସ 1 ବି ଆସିବନି ଏଇଠି। ତାପରେ ପେଣ୍ଟ, ସବୁ ସିଙ୍ଗଲ ବଣ୍ଡ, N 1 ରେ ଇଜି କ୍ୱେଶ୍ଚନ, ତ ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଗୁଡ଼ାଏ କ୍ୱେଶ୍ଚନ ଆପଣମାନଙ୍କୁ କରାଇ ସାରିଲିଣି ଆଉ ପାଖାପାଖି 6-7ଟି ଫଙ୍କସନାଲ ଗ୍ରୁପର ବି ମୁଁ ନେମିଂ ଶିଖେଇ ସାରିଲିଣି ଆପଣଙ୍କୁ। ବୁଝିହେଉଛି? ତ ଏବେ ଟିକେ ଜଲ୍ଦି ଜଲ୍ଦି କରିଦେଉଛି। ଏବେ ଆପଣମାନେ ବୁଝିପାରିବା ଦରକାର, ଟିକେ ଫାଷ୍ଟ ପଢ଼ିଲେ ବୁଝିପାରିବା ଦରକାର। ବୁଝିହେଉଛି? ନହେଲେ ଏତେ କ୍ୱେଶ୍ଚନ କରିକି ଲାଭ କ'ଣ? ଦେଖନ୍ତୁ ଏଇଠି 1, 2, 3, 4, 5, 6, 7। ବୁଝିହେଉଛି? ଦେଖନ୍ତୁ, 3ରେ କ୍ଲୋରୋ, 3ରେ କ'ଣରେ କ୍ଲୋରୋ। ତାପରେ ଦେଖନ୍ତୁ ଆଉ ସବଷ୍ଟିଟ୍ୟୁଏଣ୍ଟ ଅଛି କି ନାଇଁ। ଟୋଟାଲ 7ଟି ହେପ୍ଟ, କିନ୍ତୁ ଦୁଇଟି ସେମ୍ ନେଚରର ମଲ୍ଟିପୁଲ ବଣ୍ଡ ଅଛନ୍ତି, ତ ହେପ୍ଟା। ବୁଝିହେଉଛି? 4ରେ ଆଉ 6ରେ ଅଛନ୍ତି। 1ରେ ଏମାଇଡ୍, ଏଇ ଇ। ବୁଝିହେଉଛି? ଦେଖାଯାଉଛି ନା? ଚେକ୍ କରିଦେବା। ତ କ୍ୱେଶ୍ଚନ ନମ୍ବର 1, କ୍ୱେଶ୍ଚନ ନମ୍ବର 2 ଆଉ କ୍ୱେଶ୍ଚନ ନମ୍ବର 3 ଆପଣମାନେ ନୋଟ୍ କରନ୍ତୁ। ଯଦି ଏଇଠି କିଛି ଡାଉଟ୍ ନାହିଁ, ତାହେଲେ ଆମେ ନେକ୍ସଟ ସ୍ଲାଇଡକୁ ଯିବା। 4, 5, 6, ଛଅଟି କ୍ୱେଶ୍ଚନ ନେଇଛି, ବୁଝିହେଲା? ଦେଖନ୍ତୁ, ଆପଣମାନେ ପ୍ରଥମେ ଏଇଠି ବତାନ୍ତୁ, 4, 5, 6 ଏଇ ଯୋଉ ତିନୋଟି ଏକ୍ଜାମ୍ପଲ ରହିଛି ଏମାଇଡ୍ର, ଏମାନେ କୋଉ କୋଉ ଡିଗ୍ରୀର ଏମାଇଡ୍? ଏଇଠି ଦେଖନ୍ତୁ, NH କୁ ଦେଖିକି ଆମେ ଜାଣିଗଲେ ଯେ ଇଏ କ'ଣ 2 ଡିଗ୍ରୀ ଏମାଇଡ୍। ଏମିତି ବି ଜାଣିପାରିବା, ନାଇଟ୍ରୋଜେନ ସହିତ ଡାଇରେକ୍ଟଲି ଏଇଠି ଦୁଇଟି କାର୍ବନ ଆଟାଚ୍ ହେଇକି ଅଛନ୍ତି। ଏଇଟା ଗୋଟେ କାର୍ବନ, ଏଇଟା ଗୋଟେ କାର୍ବନ, ତ ଇଏ କ'ଣ 2 ଡିଗ୍ରୀ। ବୁଝିହେଉଛି? ଦେଖନ୍ତୁ କ୍ୱେଶ୍ଚନ ନମ୍ବର 5, NH ଦେଖିକି ଆମେ ଜାଣିଗଲେ ଯେ ଏଇଠି 2 ଡିଗ୍ରୀ ଏମାଇଡ୍ ୟା ନାଇଟ୍ରୋଜେନ ସହିତ ଡାଇରେକ୍ଟଲି ଦୁଇଟି କାର୍ବନ ଆଟାଚ୍ ହେଇକି ଅଛନ୍ତି, ତ 2 ଡିଗ୍ରୀ ଏମାଇଡ୍। ଏଇଠି ଦେଖନ୍ତୁ, ନାଇଟ୍ରୋଜେନ ସହିତ ଡାଇରେକ୍ଟଲି ତିନୋଟି କାର୍ବନ ଆଟାଚ୍ ହେଇକି ଅଛନ୍ତି। ଏଠି ET ମାନେ ଇଥାଇଲ, ବୁଝିହେଉଛି? C2H5 ୟା CH2CH3, ୟାକୁ CH2CH3 ବି ଲେଖିପାରିବା, C2H5 ବି ଲେଖିପାରିବା। ତ ଇଥାଇଲ ମାନେ କାର୍ବନ ଅଛି ନା ଏଇଠି, ବୁଝିହେଲା? ଦେଖନ୍ତୁ, ତ ନାଇଟ୍ରୋଜେନ ଏଇଠି ଦୁଇଟି କାର୍ବନ ସହିତ ଆଟାଚ୍ ହେଇକି ଅଛି, ତ 2 ଡିଗ୍ରୀ ଏମାଇଡ୍। ନାଇଟ୍ରୋଜେନ ଏଇଠି ଦେଖନ୍ତୁ, ଏଇଟା ଗୋଟେ କାର୍ବନ, ଏଇଟା ଗୋଟେ କାର୍ବନ, ଏଇଠି ବି କାର୍ବନ ଅଛି, ତ ଡାଇରେକ୍ଟଲି ତିନୋଟି କାର୍ବନ ସହିତ ଆଟାଚ୍ ହେଇକି ଅଛି, ତ ଏଇଟା ହେଇଗଲା ଆମର 3 ଡିଗ୍ରୀ। କେମିତି ଲେଖିବା ଦେଖନ୍ତୁ, ଇଏ ବି ସବଷ୍ଟିଟ୍ୟୁଏଣ୍ଟ ଆଉ ଏଇଠି PCC ରେ ଥିଲେ ଇଏ ବି ସବଷ୍ଟିଟ୍ୟୁଏଣ୍ଟ ହେଇଥାନ୍ତା। ପ୍ରଥମେ କ'ଣ କରିବା ଆମେ? ଏଇଠି ୟାକୁ 1 ଦେଇକି 3 ହେଇଗଲା ଆମର ସବଷ୍ଟିଟ୍ୟୁଏଣ୍ଟ। ବୁଝିହେଉଛି? ତ N methyl ଏଗୁଡ଼ାକୁ ବି ଆମେ N ସହିତ ଯୋଉ ଆଟାଚ୍ ହେଇକି ଅଛନ୍ତି, C double bond O କୁ 1 ଦେଇକି ଏପଟେ ତ PCC select କରିବା, ଆଉ PCC ସହିତ ଯୋଉ ଗ୍ରୁପ ଆଟାଚ୍ ହେଇଥିବ ତାକୁ ତ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ଟ୍ରିଟ୍ କରିବା, କିନ୍ତୁ ନାଇଟ୍ରୋଜେନ ସହିତ ଯୋଉ ଗ୍ରୁପ ଆଟାଚ୍ ହେଇଥିବେ ନା, ତାଙ୍କୁ ବି ନର୍ମାଲ ସବଷ୍ଟିଟ୍ୟୁଏଣ୍ଟ ଭଳିଆ ହିଁ ଟ୍ରିଟ୍ କରିବା। ବୁଝିହେଉଛି? ତ N methyl, ତାପରେ ଆଉ ସବଷ୍ଟିଟ୍ୟୁଏଣ୍ଟ ଅଛନ୍ତି କି ନା? କ'ଣ ହେଇଗଲା? ବ୍ୟୁଟ୍, ତାପରେ N 1 ଏମାଇଡ୍, ଇ କଟିଯିବ। ବୁଝିହେଉଛି? ଦେଖନ୍ତୁ, ଏଇଠି ଏନ୍ ଇଥାଇଲ, ଆଉ ଏଇଠି ପ୍ରଥମେ ପିସିସି ସିଲେକ୍ଟ କରିଦେବା, 1, 2, 3, 4। ତ ଏଠି କ'ଣ ଅଛି ଦେଖନ୍ତୁ, ଡବଲ ବଣ୍ଡ ବି ଅଛି, ହୁସିଆର ହେଇଯିବା। 3 ରେ ବ୍ରୋମୋ, ଏନ୍ ରେ ଇଥାଇଲ, ବୁଝିହେଉଛି? ବ୍ରୋମୋ ଜିତିବ କି ଇଥାଇଲ ଜିତିବ? ବ୍ରୋମୋ, ବି ପରେ ଇ ଆସେ, ବୁଝିହେଉଛି? ବ୍ରୋମୋ ପରେ ଇଥାଇଲ ଆସିବ। ତ 3 ବ୍ରୋମୋ ଏନ୍ ଇଥାଇଲ, ବୁଝିହେଉଛି? 3 ବ୍ରୋମୋ ଏନ୍ ଇଥାଇଲ, ତାପରେ ବ୍ୟୁଟ 3 ଇନ୍, ବୁଝିହେଉଛି? ବ୍ୟୁଟ 3 ଇନ୍, ଠିକ ଅଛି। ତାପରେ 1 ରେ ଏମାଇଡ, ଇ, ବୁଝିହେଉଛି? ତାପରେ ଦେଖନ୍ତୁ ଏଇଠି କ୍ୱେଶ୍ଚନ ନମ୍ବର 6। ୟାକୁ ଦେଖିକି ଜାଣିପାରୁଛ, ଡାଇରେକ୍ଟଲି ତିନୋଟି କାର୍ବନ ସହିତ ଆଟାଚ ହେଇକି ଅଛି। ତ ଇଏ ହେଇଗଲା ଆମର 3 ଡିଗ୍ରୀ ଏମାଇଡ। ଇଏ ମିଥାଇଲ, ଇଏ ଇଥାଇଲ, ବୁଝିହେଉଛି? ତ କ'ଣ କରିବା ଏଇଠି ଦେଖନ୍ତୁ, ଆଉ ସବଷ୍ଟିଟ୍ୟୁଏଣ୍ଟ ଅଛି କି ନା? ଯଦି ସବଷ୍ଟିଟ୍ୟୁଏଣ୍ଟ ଦେଇକି ବି ମୁଁ କ୍ୱେଶ୍ଚନ ବନେଇଥାନ୍ତି ଏଇଠି, ଆପଣମାନେ କରିପାରିଥାନ୍ତେ ଇଜିଲି। ଇଏ 1, 2, 3, 4, ବୁଝିହେଉଛି? ଇଏ ମିଥାଇଲ, ଇଏ ଇଥାଇଲ, ତ N ethyl, N methyl, N ethyl, N methyl, ତାପରେ ବ୍ୟୁଟେନ୍ 1। ଇଏ କ'ଣ ହେଇଗଲା ଏଇଠି? କଟିଗଲା। ବୁଝି ହଉଛି? ଆଶା କରୁଛି ବୁଝିପାରିଥିବେ। ତ ଏଇ ଛଅଟି କ୍ୱେଶ୍ଚନ ଯଦି ଆପଣମାନେ ବୁଝିଗଲେ, ତାହେଲେ ଭାବି ନିଅନ୍ତୁ ଯେ ଏମାଇଡର ଡିଗ୍ରୀ ଡିସାଇଡ୍ କରିବା ଆଉ ଏମାଇଡର ନେମିଂ କରିବା ଆପଣମାନେ ଶିଖି ଯାଇଛନ୍ତି। ନୋଟ୍ କରନ୍ତୁ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 1, 2, 3 ବୁଝିଗଲେ। କ୍ୱେଶ୍ଚନ ନମ୍ବର 4, 5, 6 ବି ନୋଟ୍ କରନ୍ତୁ, ବୁଝିପାରିବେ। ବୁଝିହେଉଛି? ତ ପୁଣି ଦେଖା ହେବା ନେକ୍ସଟ ଲେକ୍ଚରରେ ଗୋଟେ ନୂଆ ଫଙ୍କସନାଲ ଗ୍ରୁପର ନେମିଂ ସହିତ। ସେତିକି ପର୍ଯ୍ୟନ୍ତ ଭଲ ଭାବରେ ପଢ଼ାପଢ଼ି କରନ୍ତୁ।